କେନ୍ଦୁଝର ଜିଲ୍ଲା ବଡ଼ବିଲରେ ବରିଷ୍ଠ ବିଜେପି ନେତା ମୁରଲୀ ମନୋହର ଶର୍ମାର ଫେସବୁକ୍ ଆକାଉଣ୍ଟ ହ୍ୟାକ୍ ହୋଇଛି। ଏଥିନେଇ ବଡ଼ବିଲ ଥାନାରେ ଏକ ଅଭିଯୋଗ କରିଥିବା ଜଣାପଡ଼ିଛି। ଗତ 27 ସେପ୍ଟେମ୍ବର ସକାଳୁ ସେ ତାଙ୍କ ଆକାଉଣ୍ଟ ହ୍ୟାକ୍ ହୋଇଥିବା ଜାଣିବା ପରେ ତୁରନ୍ତ ଫେସବୁକ୍କୁ ଜଣାଇଥିଲେ। ସୂଚନାଯୋଗ୍ୟ, ହ୍ୟାକର 2 ଫେବୃଆରୀ ପର୍ଯ୍ୟନ୍ତ ତାଙ୍କ ଫେସବୁକ୍ ପେଜ୍ର ସମସ୍ତ ପୋଷ୍ଟକୁ ଡିଲିଟ୍ କରିଥିବା ସେ ଦେଖିବାକୁ ପାଇଥିଲେ। ଆଉ ତାଙ୍କ ପେଜ୍ଟି ନ ଖୋଲିବା ଜାଣି ଶ୍ରୀ ଶର୍ମା ଫେସବୁକ୍କୁ ତୁରନ୍ତ ଏହା ଜଣାଇଥିଲେ। କିନ୍ତୁ ଫେସବୁକ୍ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଯେହେତୁ ଶ୍ରୀ ଶର୍ମାଙ୍କୁ ଏହି ଆକାଉଣ୍ଟ ଆଉଥରେ ସଂଲଗ୍ନ ଏବଂ ଫେସବୁକ୍ ଦ୍ୱାରା ଭେରିଫାଏଡ୍ ଆକାଉଣ୍ଟ, ତେଣୁ ସେ ଫେସବୁକ୍ରେ ଅଭିଯୋଗ କରି ହ୍ୟାକରକୁ ଧରିବା ପାଇଁ ଜଣାଇଥିଲେ। କୌଣସି କାର୍ଯ୍ୟାନୁଷ୍ଠାନ ଫେସବୁକ୍ ଦ୍ୱାରା ନ ହେବାରୁ ଆଜି ସେ ବଡ଼ବିଲ ଥାନାରେ ଏହାକୁ ନେଇ ଏକ ଅଭିଯୋଗ କରିଛନ୍ତି। ଶ୍ରୀ ଶର୍ମାଙ୍କ କହିବା ଅନୁଯାୟୀ ଏହା ପଛରେ ରାଜନୈତିକ ଅଭିସନ୍ଧି ଥାଇପାରେ।
ସାର୍, ଯେଉଁ ଆଜି ଆପଣ ଆସିଥିଲେ ଥାନାକୁ, କ'ଣ ପର୍ପସ୍ରେ ଆସିଥିଲେ? କ'ଣ ହେଇଛି ଆପଣଙ୍କର ଅସୁବିଧା ଯେଉଁ ସୋସିଆଲ ମିଡ଼ିଆର କ'ଣ?
ସୋସିଆଲ ମିଡ଼ିଆରେ ମୋର ଯେଉଁ ଫେସବୁକ୍ ଅଛି, ସେଥିରେ 33,700 ଲୋକରୁ ଉର୍ଦ୍ଧ୍ୱ ମୋତେ ଫଲୋ କରୁଛନ୍ତି ଏବଂ ମୋ ଫେସବୁକ୍ ପେଜ୍ ଯେଉଁଟା ଅଛି, ସେ ପେଜ୍ଟା ଗୋଟେ ଭେରିଫାଏଡ଼୍ ପେଜ୍, ମାନେ ଅର୍ଡ଼ିନାରୀ ପେଜ୍ ନୁହଁ। ଫେସବୁକ୍ ଭେରିଫାଏଡ଼୍ ପେଜ୍ ହ୍ୟାକ୍ ହେବା ଏବଂ ତାର ମୋତେ କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ରିପ୍ଲାଇ ମିଳିପାରିଲା ନାହିଁ ଫେସବୁକ୍ରୁ। 27 ତାରିଖ ସକାଳେ ପେଜ୍ଟା ହ୍ୟାକ୍ ହେଇଛି ଏବଂ ତାପରେ ଆମେ ଫେସବୁକ୍କୁ ଲେଖାଲେଖି କଲୁ। ଫେସବୁକ୍କୁ ଲେଖାଲେଖି କଲା ପରେ ସେମାନେ ଆମକୁ ଆଧାର କାର୍ଡ଼ ଇତ୍ୟାଦି ଯାହା ଯାହା ଆଇଡେଣ୍ଟିଟି ପ୍ରୁଫ୍ ମାଗିଥିଲେ ଆମେ ଦେଇଛୁ। ତା ସତ୍ତ୍ୱେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଫେସବୁକ୍ ମିଳୁନାହିଁ। କଥା ହେଉଛି ଯେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ସେଥିରେ ଅଛି, ମୋ ଜୀବନର ବହୁତ କଥା ତା ସହିତ ଲିଙ୍କଡ ଅଛି ଏବଂ ଏଥିରେ କିଏ ଭୁଲ ୟୁଜ୍ ନ କରୁ, ତେଣୁ ଏଟା ମଧ୍ୟ ଆପଣମାନଙ୍କ ସହଯୋଗ ମୋତେ ଦରକାର ଲୋକଙ୍କୁ ଜଣାଇବା ପାଇଁ ଯେ କେହି ଭୁଲ ପୋଷ୍ଟିଂ କଲେ ସେଥିପାଇଁ ମୁଁ ଦାୟୀ ହେବି ନାହିଁ। ଦ୍ୱିତୀୟ କଥା ହେଉଛି ଯେ ଫେସବୁକ୍ ପ୍ରୋଫାଇଲ୍ ପୁଣି 3-4 ଦିନ ପରେ ଫେସବୁକ୍ ପ୍ରୋଫାଇଲ୍ ମଧ୍ୟ ମୋର ସେ ID change କରିକି ନେଇଯାଇଛନ୍ତି। ଏବଂ ଭାରତୀୟ ଜନତା ପାର୍ଟିର ଯେହେତୁ ମୁଁ ଏଠି ପ୍ରାର୍ଥୀ ଥିଲି, ସାଧାରଣ ସମ୍ପାଦକ ରାଜ୍ୟରେ ଥିଲି, ନିଶ୍ଚିତ ଭାବରେ ଏଥିରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ମଧ୍ୟ ଥାଇପାରେ, କହିହେବନି। ତେଣୁ କେଉଁ ଉଦ୍ଦେଶ୍ୟରେ କିଏ କରିଛି ସେ ଧରା ପଡ଼ିବ ବୋଲି ମୁଁ ଗୋଟେ FIR lodge କରିଛି। ଆଶା କରୁଛି ନିଶ୍ଚିତ ଭାବରେ ଉଚିତ ପଦକ୍ଷେପ ନିଆଯିବ।
ଆଚ୍ଛା, ଯେମିତି ଦେଖୁଛନ୍ତି ବର୍ତ୍ତମାନ ସାଇବର କ୍ରାଇମ୍ ବହୁତ ଗୁଡ଼ିଏ ହେଉଛି, କ'ଣ ଆଶା ରଖିଛନ୍ତି, କେତେଦୂର ସଫଳ ହେବ, ସଫଳତା ପାଇବ ପୋଲିସ?
ନୋ ଡାଉଟ୍, ଯଦି ଚେଷ୍ଟା କରାଯାଏ ନିଶ୍ଚିତ ଭାବରେ। କାରଣ ସେ ଧରନ୍ତୁ ମୋରି ଫେସବୁକ୍ ପେଜ୍ କଥା ମୁଁ କହୁଛି, ମୁଁ ତାକୁ ମେସେଜ୍ କରିଛି ଏବଂ ମେସେଜ୍ କଲା ପରେ ସେ ରିପ୍ଲାଇ ମଧ୍ୟ କରିଛି। ତାମାନେ ଆରାମସେ ତାକୁ ଟ୍ରାକ୍ କରିହେବ, ତାର IP identity ପାଇପାରିବା ଆମେ ଏବଂ ସେ କେଉଁ ଜାଗାରେ ଅଛି, କିଏ ଅଛି ଧରିବାଟା ବହୁତ ସହଜ। ଏଇଟା ବହୁତ ବଡ଼ କଷ୍ଟକର ପାଠ ନୁହଁ। ଯଦି ଇଚ୍ଛା ଶକ୍ତି ଥାଏ ଧରା ପଡ଼ିବେ। ଏବଂ ଯେଉଁ ସାଇବର କ୍ରାଇମ୍ ହେଉଛି ତା ପ୍ରତି ସରକାର ନଜର ରଖିବା ଦରକାର ଏବଂ ଉଚିତ ଶାସ୍ତି ବା ଦଣ୍ଡ ନଦେଲେ ଇଏ ହୁଏତ ବହୁତ ବଡ଼ ବୁମେରାଙ୍ଗ ହେଇପାରେ ଭବିଷ୍ୟତରେ। ଫେସବୁକ୍ ବା ସୋସିଆଲ ମିଡ଼ିଆ ଯେତେ ଭଲ, ତାର ସେତିକି ମାଇନସ୍ ବି ଅଛି। ମୁଁ ତା ବିରୁଦ୍ଧରେ କହୁନାହିଁ ଯେ ସୋସିଆଲ ମିଡ଼ିଆ ୟୁଜ୍ ନ ହଉ, ହେବା ଦରକାର, କିନ୍ତୁ ପଜିଟିଭ୍ ୱେରେ ହେବା ଦରକାର।
ଠିକ୍ ଅଛି, ଧନ୍ୟବାଦ।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସଜାଦ ଆଲାମଙ୍କ ରିପୋର୍ଟ, ଚେତନା ମିଡିଆ।